ଦରକାର। ଯେତିକି ବି ଅଛି ମୋ ପାଖରେ, ଆହୁରି ମୋତେ ଦରକାର।
ହସିକିରି ଦେଖାଉନା ଟିକେ। ପିଅ, ଯେତେ ପାଣି ପିଇ ପାରିଲ, ନହେଲେ ପେଟ ଗରମ ହେଇଯିବ, ଜାଣିଛ? ଆ କରିଦିଅ, ଆ କରିଦିଅ। Good morning, welcome to my channel Deepika କି ଜିନ୍ଦଗି। ମୋର ଅବସ୍ଥା ଆଉ ନାହିଁ ଯେବେଠୁ ମାମା ହେଇଛନ୍ତି। କାଲି ଧୋଇ ନଥିଲି ତ ଆଜି ଧୋଇଦିଏ। ସାଙ୍ଗମାନେ, ଏଇଗୁଡ଼ା ସବୁ ଧୋଇବାର ଅଛି, ତ ଜଲ୍ଦି ଜଲ୍ଦି ମୁଁ ଟିକେ ଧୋଇଦିଏ। ସଫା କରିସାରିଲି, ଏଗୁଡ଼ା ଆଗେ ଶୁଖେଇଦିଏ, ତାପରେ ବାକି ସଫା କରିବି। ଲୁଗା ଯାହା ଶୁଖେଇବାର ଥିଲା ଶୁଖେଇଦେଲି, ସଫା ବି କରିସାରିଲି। ଲୁଗା ସବୁ ସଫା କରିସାରିଲି, ଆଉ ଶୁଖି ବି ଯିବ ଜଲ୍ଦି, ଖରା ବହୁତ ହେଲାଣି। ଏବେ ମୁଁ ଗାଧେଇ ପଡ଼େ, ତାପରେ ମାମାଙ୍କୁ ଉଠେଇବି। କେନେ ସିଏ ଦିନ ବେଳେ କାମ କରିବା ଚକ୍କରରେ ତାକୁ ଶୁଏଇ ଦେଉଛି, ରାତିରେ ମୋତେ ବହୁତ ହଇରାଣ କରୁଛି। ଦେଖେଇ ଦେଖେଇ ଛୁଆକୁ ଖୁଆଇ ଦେଉଛି। ମାମା, ଆସ ନା, ଟିକେ ଖାଇଦିଅ, ଆସ ଖାଇଦିଅ, ତାପରେ ଟିଭି ଚାଲିବ। ଆସ ଆସ। Good girl, Mama is a good girl. ଏଇଟାରେ ମାମା, ରୁହ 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 ରୁହ, ଆ କରିଦିଅ, ଆ କରିଦିଅ। Good girl, ଯାଅ। ଆରେ ପଖାଳ ଆଉ ସନ୍ତୁଳା, ଆଉ ମାମାର ଏଇଠି ସନ୍ତୁଳା ଟିକେ ମିଶେଇକି ଭାତଟା ଦେଉଛି। ମାମା ତା ଛୋଟବେଳକା କନ୍ଥାଟା ନେଇକି ଖେଳୁଛି ସିଏ। ଗୀତ ବାଜୁ, ତାପରେ ନାଚିବ। ଆସ, ସେଟା ଟିକେ ଗୁଡ଼ି ହୁଅ ନା ମାମା, ଗୁଡ଼ି ହୁଅ, ଗୁଡ଼ି ହୁଅ। ଗୁଡ୍ ଗାର୍ଲ। ଏଇ ତ କେତେ କଥା ଶିଖିଲାଣି ମାମା। ମାମା, ପଡ଼ି ଯାଉଛ। ହସିକିରି ଦେଖାଉନା ଟିକେ। ଗୁଆ ଘିଅରେ ସେ ଛୁଆଟା ଗୋଟେ ହସେ ଯେ ସେ ସେଟା ଶିଖି ଯାଇଛି, ନିଜେ ହସୁଛି ହି ହା କରିକି। ହେଇ ହେଇ, କେତେ ନାଚୁଛ ମାମା, ସେଥିପାଇଁ ପତଳା ହେଇଯାଇଛ, ବେଶୀ ନାଚୁଛ। ମାମା ମୁଁ ଖାଇ ପିଇକି ପୁରା ବସିଥିଲେ, ଟିକେ ଟିଭି ଦେଖୁଥିଲେ। ଏବେ ଟିକେ ବାହାରକୁ ଯିବା ବୁଲାବୁଲି କରିବା ପାଇଁ ନା ମାମା? କେତେ ଆଉ ରୁମ୍ରେ ରହିବା? ସାଙ୍ଗମାନେ, ଏବେ ଟିକେ ବାଡ଼ିରେ ବୁଲିବା, ଦେଖିବା ଟିକେ ବି ବୁଲାବୁଲି କଲେ ସିନା ତାକୁ ବି ଟିକେ ଭଲ ଲାଗିବ। ଭାବୁଛି ଆଜି ଟିକେ ଯିବି ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ। ଏଠି କିସ କରୁଛନ୍ତି ତ ଛୁଆ ଦେଖୁଛି। ଏଠି ଚଢ଼ିବ? ରୁହ ରୁହ, ବାବା, ପଡ଼ିଯିବା ମାମା, ପଡ଼ିଯିବ, ପଡ଼ିଯିବ, ମୋବାଇଲ ପଡ଼ିଯିବ। ତୁମକୁ ନେବିନି, ନେଇଯିବା ତାର ରୁମ୍ ଭିତରକୁ। ନା ନା। ସାଙ୍ଗମାନେ, ଛୁଆ ଆଉ କୂଳରେ ରହୁନି, ସିଏ ଖାଲି ଚାଲ। କୂଳରେ ଆଉ ଜମା ଛୁଆ ରହୁନି, ଖାଲି ଇଆଡ଼େ। ହଁ, ନା ନା, ଚାଲ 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 ଚାଲ, ରୁମ୍କୁ ଯିବା ଚାଲ। ବହୁତ ବୁଲାବୁଲି ହେଇଗଲାଣି। ଆଉ ଏଠି ତଳେ ଏତେ ଜିନିଷ ପଡ଼ିଛି, ଏଠି ଛାଡ଼ି ହେବନି ତାକୁ।
ସାଙ୍ଗମାନେ, ରାତି ମାନେ 3:30 ହେଇଛି, ମାମା ଉଠି ପଡ଼ିଲେ। ଆଉ ମୋତେ ବି ତ ଉଠିବା ପାଇଁ ପଡ଼ିବ ବାଧ୍ୟ, ଦେଖିବା ପାଇଁ କେହି ନାହାନ୍ତି, ଟିଭି ଦେଖୁଛନ୍ତି। କାମ ଚକ୍କରରେ ମାନେ ତାକୁ ଶୁଆଇ ଦେଉଛି, ତାକୁ ଧରି ଧରି କାମ କରିପାରୁନି। ଏତେ କଷ୍ଟ ହେଉଛି ଯେ ଚାହିଁବା ପାଇଁ ମାନେ ବିରକ୍ତି ଲାଗିଲାଣି ମୋତେ। ଏବେ ନିଦ ଲାଗୁଛି, ଶୋଇପାରୁନି। ଆଉ ଗଡ଼ିବି ଯଦି ଏବେ, ସେ ଖାଲି ମୋତେ ଦେଖିବ। ଯଦି ଆଖି ବନ୍ଦ ହେଇଛି ତାହେଲେ କାନ୍ଦିବ କେଁ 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 କେଁ। ନିଦ ଟିକେ ବି କମ୍ପ୍ଲିଟ୍ ହଉନି ମୋର। ଆଉ ତାଙ୍କ ବାପା ଆରାମରେ ଶୋଇଛନ୍ତି ଏଠି ରୁମ୍ରେ। ମୁଁ କିଛି ଟେନସନ୍ ଦଉନି, କାରଣ ତାଙ୍କର କାମ ଥାଏ। ଯଦି ମୁଁ ଆହୁରି ଟେନସନ୍ ଦେବି ଯେ। ଗଡ୍ ବ୍ଲେସ୍ you ମାମା। ମୋତେ ଟିକେ ବି ଭଲ ଲାଗୁନି, ମୋ ନିଦ କମ୍ପ୍ଲିଟ୍ ହଉନି ଯେ। ମାମା ଆସିଲ, ଟିକେ ହାଇ କହିଦିଅ, କହିଦିଅ।
ଏତେ ମଶା ବାହାରେ, ତାକୁ ନେଇକି ଆଉ କାମ କରି ହଉନି।
ମାଗୋ, କି କଷ୍ଟ! ଯାହା ଲାଗୁଛି ଆଖିରୁ ପାଣି ବାହାରିଗଲାଣି। ଭାବୁଛି ଟିକେ ଯାହା ବି ହଉ ଛୁଆକୁ ଟିକେ ବୁଲେଇତେ ନେଇଯିବି ବାହାରକୁ, କାହିଁକିନା ହାଇ ମାରୁଛି କିନ୍ତୁ ଶୋଇବନି। ଯାଇକି ସକାଳୁ ସକାଳୁ ଶୋଇବ, ଆଉ ମୁଁ ଶୋଇବି ନା। କାମ ସେତେବେଳେ କାମ କରିବି, କାମ ନ କଲେ ବି ଜଲ୍ଦି ସରୁନି, କାମ ଯିବା ପାଇଁ ବି ପଡ଼ୁଛି, ବାହାର କାମ ବି କରିବା ପାଇଁ ପଡ଼ୁଛି। ଆଉ ମାମା ଆମର ରାତିରେ ପାଣି ପିଉଛନ୍ତି। ଗୁଡ୍ ଗାର୍ଲ, ପାଣି ପିଅ, ଯେତେ ପାଣି ପିଇ ପାରିଲ, ନହେଲେ ପେଟ ଗରମ ହେଇଯିବ, ଜାଣିଛ? ପେଟ ଗରମ ହେଇଯିବ। ତମ ବୋଟଲରେ ତମେ ସାରିଦିଅ, ତାପରେ ମୁଁ ମୋ ବୋଟଲ ସାରିଦେବି, ହେଲା? ଆଉ ମାମା ଏତେ ଜିଦିଆ ହେଉଛନ୍ତି, ମାନେ ଏଇ ମୋବାଇଲଟା ମାଗୁଥିଲେ, ମୁଁ ଦେଲିନି ଯେତେବେଳେ ଏମିତି କାନ୍ଦୁଛନ୍ତି। କିସ ହେଲା ମାମା? ଆସ। ଓଲୋ, କ'ଣ ହେଲା? କ'ଣ ହେଲା ମାମା? କାହିଁ କାନ୍ଦୁଛ? କିସ ହେଲା ତୁମର? କ'ଣ ପାଇଁ କାନ୍ଦୁଛ ମାମା? କ'ଣ ପାଇଁ କାନ୍ଦୁଛ ମୋତେ ଟିକେ କୁହ ନା। ମାମା ବି ବୁଝିବାର ହେଲେଣି, ଏଇସବୁ କାନ୍ଦିକି ଡରେଇ ରଖିଛନ୍ତି। କିସ ହେଲା ମା? ଆସ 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 ଆସ। କିସ ହେଲା ମାମା, କହୁନ, କିସ ହେଲା? କାହିଁ ଏମିତି ହଉଛ? ହଁ, କିସ ହେଲା? କିସ ହେଲା? କୁହ କୁହ, କିଛି। ହଁ ହଁ ଗୋ, ହଁ। ଛୁଆକୁ ଆଖିରେ ଟିକେ ବି ନିଦ ନାହିଁ, ଆଉ ମୋତେ ହିଁ ଏଇଟା କ'ଣ ହେଲା? ଏତେ ଜିଦିଆ ହେଉଛି ଛୁଆ, ମୋତେ ଟେନସନ୍ କରେଇ ସାରିଲାଣି ରାତି ଅଧରେ। ଏଇସବୁ। ଓଲୋ ମୋ ମାଟା, ଏଇ ଶୁଣ, ଆସୁନ ଟିକେ ମୋ ପାଖକୁ ଆସ। ମାନେ ସେ ରୁଷି ଶିଖିଲାଣି, ମାଗି ଶିଖିଲାଣି, ଜିଦ୍ଦି କରି ଶିଖିଲାଣି। ଓଫ ଓଫ, ଯାହା ଲାଗୁଛି, ମାନେ ଧୈର୍ଯ୍ୟ ଆହୁରି ଦରକାର। ଯେତିକି ବି ଅଛି ମୋ ପାଖରେ, ଆହୁରି ମୋତେ ଦରକାର। କିସ ହେଲା ଲୋ ମା? କିସ ହେଲା? କିସ ହେଲା? କୁହ କୁହ, ବୁଝିବା ତୁମ କଥା ଟିକେ କୁହ ନା, ବୁଝିବା ତୁମ କଥା କୁହ। କ'ଣ ହେଲା କୁହ, ତମ କଥା ଟିକେ ବୁଝିଦେବା। ଆମ ମାମା ସବୁ ବୁଝନ୍ତି। ଗୁଡ୍ ଗାର୍ଲ ନା? ଗୁଡ୍ ଗାର୍ଲ ନା ମାମା? କୁହ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ। ବହୁତ କଷ୍ଟରେ ଏଇ ସମୟ ଗୁଡ଼ା ଯାଉଛି, ଏକା ସମ୍ଭାଳିଲା ବେଳକୁ ବହୁତ ଟେନସନ୍ ବି ଲାଗୁଛି। ଓଫ୍, ମାନେ ଆଖିରେ ନିଦ ଅଛି ଏବେ, କିନ୍ତୁ ଶୋଇପାରୁନି। ମାମା ତାଙ୍କର ଟିକେ ବଡ଼ ହେଇଗଲେଣି ନା, ତାଙ୍କର ଟିକେ। ହଁ, ମାମା ଆସିଗଲେ ପୁଣି ଆଉ ଥରେ। ମାମା, ଏଠି ଶୁଅ ନା, ଏଠି ଶୋଇଯାଅ ନା। ସେ ବୁଝୁଛନ୍ତି ସବୁ। ହସିଦିଅ ନା ମାମା, ଟିକେ କରିଦିଅ ନା, ଟିକେ ହସିଦିଅ। ଓହୋ, ମାମାର କି ହସ! କରିବି କୁହନ୍ତୁ ନା, ବାହାର କାମ, ଘର କାମ ସବୁ କଲା। ହଁ ଗୋ, ସବୁ କଲା ବେଳକୁ ବହୁତ କଷ୍ଟ ହେଉଛି। ଇଲ୍ କରୁଛି।
ଆମ ମା ଝିଅର ଦିନ ରାତି ଏମିତି କଟେ। ମୋତେ ଲାଗୁଛି ଆହୁରି ଦେଢ ବର୍ଷ ମୋତେ ଏମିତି ସମୟ ଦେଇ ଯିବାକୁ ହବ। ସକାଳ 6ଟା ବେଳେ ଛୁଆ ଶୋଇଲା, ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ଭିଡ଼ିଓଟା ବେଶୀ ଲମ୍ବା କରୁନି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କୁହ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।